ଯେ ଜଣେ କାର୍ଯ୍ୟରତ ସାମ୍ବାଦିକ ଦିବ୍ୟକାନ୍ତ ବେହେରାକୁ ଗୋଟିଏ ବ୍ୟକ୍ତି ଆକ୍ରମଣ କରିଛି, ଆକ୍ରୋଶ ରଖି ବିଭିନ୍ନ ସମୟରେ ଥାନା ତାଙ୍କ ନାଁରେ ଯାଇକି ଏଫଆଇଆର୍ ଦେଉଛି। ଆପଣ ସେ ନେଇ ଆଜି ଏସ୍ପି ଭେଟିଛନ୍ତି, କ'ଣ କହିବେ?
ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ପ୍ରକାଶ ହାତୀ। ଆଜି ଆମେ ଆସିଥିଲୁ ଖୋର୍ଦ୍ଧାର କିଛି ସାମ୍ବାଦିକ, ଆମର ବାଲୁଗାଁରେ ଥିବା ସାମ୍ବାଦିକ ଯିଏ ମହାଭାରତରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ସିଏ ଗୋଟେ ସମ୍ବାଦ ପରିବେଷଣ କରିଥିଲେ। ସେ ସମ୍ବାଦ ପରିବେଷଣ କଲା ପରେ ସେଠାର କିଛି ମୁଷ୍ଟିମେୟ ଗୁଣ୍ଡା, ଯେଉଁମାନେ କି ନିଶା କାରବାର କରୁଛନ୍ତି, ସେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ସେ ସାମ୍ବାଦିକ ଜଣକ ଥାନାର ଦ୍ବାରସ୍ଥ ହୋଇଥିଲେ। ତେଣୁ ଏତଲା ଦେଲା ପରେ ସିଏ ମଧ୍ୟ ଅପୋଜିଟ୍ ଯେଉଁମାନେ ନିଶା କାରବାର କରୁଛନ୍ତି, ସିଏ ମଧ୍ୟ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲେ। ଇଏ କାଉଣ୍ଟର ଏଫଆଇଆର୍ ଗୋଟେ ପ୍ରହସନ ହେଇଛି। ତେଣୁ ସାମ୍ବାଦିକର କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଯଦି ସାମ୍ବାଦିକ କିଛି କଲା, ତାକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ କଲା ପରେ ସାମ୍ବାଦିକ ଯଦି ଥାନାକୁ ଯାଉଛି, ତାକୁ ପୁଣି ଅପରପକ୍ଷ ଯାଇକରି ଗୋଟେ କାଉଣ୍ଟର ଏତଲା ଦେଇଦେଉଛି। ତେଣୁ କାଉଣ୍ଟର ଏତଲା ଦେବା ଦ୍ୱାରା ଏଇଟା ସାମ୍ବାଦିକ ଆଉ ସତ କଥା ଆଉ ଆଗକୁ ଆଣିବ ନାହିଁ, ଆଉ ଭୟରେ ରହିବ। ତେଣୁ ସେ ସାମ୍ବାଦିକ ପ୍ରତି ବିପଦ ରହିଛି ଏବଂ ସେ ଯେହେତୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କ ନାମରେ ଆଗରୁ ମଧ୍ୟ କେସ୍ ରହିଛି, ଆଉ ସେ ଆକୁ ମରଣାନ୍ତକ ଆକ୍ରମଣ କଲା ପରେ ମଧ୍ୟ ଯାଉଛନ୍ତି, ଯାଇକି ଏତଲା ଦେଉଛି, ପୋଲିସ ମଧ୍ୟ ତାକୁ ସପୋର୍ଟ କରି ଗୋଟେ କେସ୍ ମଧ୍ୟ ସାମ୍ବାଦିକ ନାଁରେ କରିଛି।
ଆଜ୍ଞା, ଗୋଟେ କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କରୁଛି, ତା ନାଁରେ ବାରମ୍ବାର ଅଭିଯୋଗ ହେଉଛି ଥାନାରେ, ଆଉ ପୋଲିସ ମଧ୍ୟ ସେ ମକଦ୍ଦମାକୁ ରୁଜୁ କରୁଛି, କିନ୍ତୁ ଯେ କାରଣ ଜଣାଉନି ଯେ ମୁଦଲା ତାଙ୍କ ନାଁରେ କ'ଣ ଘଟଣା ସେ ଜାଣୁନାହାନ୍ତି ତାଙ୍କ ନାଁରେ, କିନ୍ତୁ କେସ୍ ରେଜିଷ୍ଟ୍ରି ହେଉଛି। ତାକୁ କେମିତି ଦେଖୁଛନ୍ତି ପୋଲିସର କାର୍ଯ୍ୟ?
ଏହା ତ ପୋଲିସର କାର୍ଯ୍ୟକୁ ଆମେ ଠିକ୍ ବୋଲି ଭାବୁନେ। ତଥାପି ଆମେ ଉପରସ୍ଥ ଅଧିକାରୀ, ଆମେ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ। ଏସ୍ପି ବ୍ୟସ୍ତ ଥିବା ଯୋଗୁଁ ଆଡ଼ିସନାଲ୍ ଏସ୍ପିଙ୍କି ଆମେ ଦେଖା କରିଛୁ। ଏ ସମ୍ବନ୍ଧରେ ମଧ୍ୟ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆଲୋଚନା ହେଇଛି। ସେ ଦେଖିଛନ୍ତି, ଯାହା ତଦନ୍ତ କରିବେ, ଯେଉଁଟା ଠିକ୍ ହେବ ସେ ଅନୁସାରେ କାର୍ଯ୍ୟ କରିବେ, ଆଉ ଯିଏ ଦୋଷୀ ସେ ଦଣ୍ଡ ପାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖବର ପ୍ରସାରଣ ପରେ ଆକ୍ରମଣ ଘଟଣାରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ବାରସ୍ଥ ହେଲେ ସାମ୍ବାଦିକ ସଙ୍ଘ ସଭାପତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ନିଶା କାରବାରକୁ ନେଇ ଖବର ପ୍ରକାଶିତ ପରେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ଓ ତାଙ୍କ ସମର୍ଥକ ଆକ୍ରୋଶମୂଳକ ଉଦ୍ଦେଶ୍ୟ ରଖି ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ନିନ୍ଦିତ କରିବା ଏବଂ ସାମ୍ବାଦିକଙ୍କ ସହିତ ପରିବାରର ସ୍ତ୍ରୀ ଲୋକଙ୍କୁ ଗାଳିଗୁଲଜ କରିବା ଘଟଣାକୁ ନିନ୍ଦା କରିଛନ୍ତି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ। ବାଲୁଗାଁ ଅଞ୍ଚଳରେ ଚୋରା ମଦ କାରବାର ସାଙ୍ଗକୁ ବ୍ରାଉନ ସୁଗାର କାରବାର ଚାଲିବା ଫଳରେ ସ୍ଥାନୀୟ ଜନଜୀବନ ବିପର୍ଯ୍ୟସ୍ତ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବା ସମ୍ପର୍କରେ ବାଲୁଗାଁ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ଦିବ୍ୟକାନ୍ତ ବେହେରାଙ୍କ ଦ୍ୱାରା ଏକ ଖବର ପ୍ରକାଶିତ କରାଯାଇଥିଲା, ଯାହାକୁ ନେଇ ବାଲୁଗାଁ ଅଞ୍ଚଳର କିଛି ଅସାମାଜିକ ଯୁବକ ବିଳମ୍ବିତ ରାତିରେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କ ନିର୍ଦ୍ଦେଶରେ ଆସି ଦିବ୍ୟକାନ୍ତଙ୍କ ଘର ସମ୍ମୁଖରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବା ସହ ପରିବାରର ଲୋକଙ୍କୁ ଧମକାଇବା ଏବଂ ଜୀବନରେ ମାରିଦେବା ଧମକ ଦେବା ଘଟଣାକୁ ନିନ୍ଦା କରିଛନ୍ତି ସାମ୍ବାଦିକ ପ୍ରକାଶ ହାତୀ। ଏଠି ପ୍ରଶ୍ନ ଉଠୁଛି, ଏପରି ଭାବେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର କଣ୍ଠରୋଧ କରିବା ଗଣତନ୍ତ୍ର ବିରୋଧୀ। ପ୍ରକାଶିତ ଖବରକାଗଜରେ କେଉଁଠି ହେଲେ ବି ନିରଞ୍ଜନ ସେଠୀଙ୍କ ନାମ ଉଲ୍ଲେଖ ହୋଇନଥିବା ବେଳେ ନିରଞ୍ଜନଙ୍କ ପକ୍ଷରୁ ଏତଲା ଦେବା ଘଟଣାରୁ ସ୍ପଷ୍ଟ ହୋଇଯାଉଛି କି ବାଲୁଗାଁ ଅଞ୍ଚଳରେ ଚାଲିଥିବା ଅସାମାଜିକ କାର୍ଯ୍ୟକଳାପ ପଛରେ ନିରଞ୍ଜନଙ୍କର ହାତ ନିହାତି ଭାବରେ ରହିଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଅସାମାଜିକ ଯୁବକଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଥିବା ଜଣେ ସାମ୍ବାଦିକଙ୍କ ଦ୍ୱାରା ଦିଆଯାଇଥିବା ଏତଲା ବାବଦରେ ପୋଲିସର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଜି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ନୀରବତା ଆଜି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢ଼ାଇବାରେ ସହାୟକ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ସାମ୍ବାଦିକ ପ୍ରକାଶ ହାତୀଙ୍କ ସମେତ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ କରି ଘଟଣାକୁ ଗମ୍ଭୀରତାର ସହ ନେଇ ସାମ୍ବାଦିକ ଦିବ୍ୟକାନ୍ତ ଏବଂ ତାଙ୍କ ପରିବାରଙ୍କୁ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦେବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ଅସାମାଜିକ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଚ୍ଛା, କ'ଣ କହିବେ ଯେ ଆପଣ ଆଜି ଏସ୍ପିଙ୍କୁ ଦେଖା କରିଛନ୍ତି, କ'ଣ ସେ ଘଟଣା ଥିଲା, କାହିଁକି ଏସ୍ପି ଦେଖା?
ଦେଖନ୍ତୁ, ଗତ ଅଗଷ୍ଟ ମାସ 20 ତାରିଖରେ ବାଲୁଗାଁରେ ବ୍ରାଉନ୍ ସୁଗାର କଥା କହିବା, ଚୋରା ମଦ କାରବାର କଥା କହିବା, ଯେଉଁ ଭଳିଆ ବର୍ତ୍ତମାନ ସିଚୁଏସନ୍ରେ ସେଠିକାର ପରିସ୍ଥିତି ଉପୁଜିଛି, ସେ ନେଇକି ଯେତେବେଳେ ମୋର ନଜରକୁ ଆସିଥିଲା, ତାକୁ ମୁଁ ମୋ ଖବରକାଗଜରେ ପ୍ରସାରଣ କରିଥିଲି। ଗତ ଅଗଷ୍ଟ 20 ତାରିଖରେ ମୁଁ ଖବର ପ୍ରସାରଣ କରିଥିଲି। ପ୍ରସାରଣ ପରେ ସେ କ'ଣ ହେଇଛି, ଏଇ ଚଳିତ ମାସ 13 ତାରିଖ ଦିନ ସେ ମୁଁ ସେଇ ଯେଉଁ ଖବର ପ୍ରସାରଣ କରିଥିଲି, ସେଥିରେ କୌଣସି ବ୍ୟକ୍ତି ସମ୍ପୃକ୍ତ କାହା ନାଁ ବି ମେନସନ୍ କରିନାହିଁ। ତ ଏମିତି ନେଇକି ଚଳିତ ମାସ 13 ତାରିଖରେ ମୋତେ କ'ଣ କଲେ, ବୋଧେ ତାଙ୍କର କିଛି ସଂଶ୍ଳିଷ୍ଟ ଥିବ କି କ'ଣ, ସେଇଥିରେ ସେ ବ୍ୟକ୍ତି ହେଲେ ବିଜେପିର ନଗର ମଣ୍ଡଳ ସଭାପତି, ଯିଏକି ନିରୁ ସେଠୀ।
କିଏ ସେ
ଏହାର ପୂର୍ବରୁ ସେ ତାଙ୍କର ବହୁ ବାରମ୍ବାର ସିଏ ବି ମଧ୍ୟ ବେଆଇନ ବନ୍ଧୁକ କାରବାରରେ ମଧ୍ୟ ସଂଶ୍ଳିଷ୍ଟ ଥାଇକି ଜେଲ୍ ଯାଇଛନ୍ତି। ତ ଏମିତି ହେଇକି ମୁଁ କ'ଣ କଲି, ବାଲୁଗାଁ ଥାନାରେ ଦ୍ୱାରସ୍ଥ ହେଇଥିଲି 13 ତାରିଖ ଦିନ ମୋ ଘର ଆଗରେ।
ଆପଣଙ୍କୁ ମାରିବାକୁ ଧମକ ଦେଇଥିଲେ ନା ଆକ୍ରମଣ କରିଥିଲେ?
13 ତାରିଖ ଦିନ ରାତି 10ଟାରେ ମୋ ଘର ଆଗରେ ମାନେ ମୋତେ ତ ଯାହା ଗାଳି ବେଇଜ୍ଜତ କରିବା ସହିତ କଲେ, ତାପରେ ମୋ ମାନେ ଶାଶୁ ଶ୍ୱଶୁର ସ୍ତ୍ରୀ ସେମାନଙ୍କୁ ମଧ୍ୟ ଗାଳି କରିବାକୁ ପଛାଇ ନଥିଲେ। ଏତେ ମାନେ କଟୁ ଭାଷା, ଯେଉଁଟାକି ମୁଁ ଭିଡ଼ିଓ ଦେବି ସମସ୍ତଙ୍କୁ, ସେଇ ଭିଡ଼ିଓରେ ଦେଖିବେ। ଇଭିନ୍ ବି ସାର୍ଟ ପ୍ୟାଣ୍ଟ ଖୋଲିକି ମଧ୍ୟ ଗାଳି ବେଇଜ୍ଜତ କରିବାକୁ ପଛାଇ ନଥିଲେ। ସେତିକିରେ ବି ତାଙ୍କ ମନ ଶାନ୍ତ ହେଇନଥିଲା। 14 ତାରିଖ ଦିନ 3:30, ଅପରାହ୍ନ 3:30 ସମୟରେ ବଜାର, ଯେଉଁଟାକି ଆମେ ଇନ୍ଦୁମତୀ ମାର୍କେଟ କମ୍ପ୍ଲେକ୍ସ କହିବା କଥା, ତା ସାମ୍ନାରେ ମଧ୍ୟ ପୁରା ମାନେ ଅତି କଦର୍ଯ୍ୟ ଭାଷା, ମାନେ ଏମିତି ଗୋଟେ ସାମ୍ବାଦିକର ତା ଯଦି ଘଟଣାକୁ ନେଇକି ପରିବେଷଣ କରିବା, ସେ କ'ଣ ସାମ୍ବାଦିକର ଭୁଲ? ତାହେଲେ ସାମ୍ବାଦିକ ଏମିତି କ'ଣ ମାନେ ଯେଉଁ
ପୋଲିସ ପ୍ରଶାସନ ଦ୍ବାରସ୍ଥ ଆପଣ ହେଇଥିଲେ?
ହଁ, ପୋଲିସ ମୁଁ ଏଫଆଇଆର୍ ହେଲା ପରେ ସେ କ'ଣ କରିଛି ତ ପୋଲିସ ନିଜେ ତାଙ୍କୁ ଟ୍ରିଟ୍ କରିଛି। ସେଇ ଇଏରେ ନେଇକି ମାନେ କାଉଣ୍ଟର ଏଫଆଇଆର୍ କରିବା ବ୍ୟବସ୍ଥା ଯେଉଁଟାକି ପୋଲିସ କହିଛି। ପୋଲିସ କହିଲା ପରେ ସେ ନିରୁ ସେଠୀ ବାଧ୍ୟ ହେଇକି ଗୋଟେ କାଉଣ୍ଟର ଏଫଆଇଆର୍ କରିଛନ୍ତି। କାଉଣ୍ଟର ଏଫଆଇଆର୍ କଲା ପରେ ଏଇଟା 14 ତାରିଖ ଦିନ ଘଟଣା ଗଲା, କାଉଣ୍ଟର ଏଫଆଇଆର୍ ହେଲା। ସେଥିରେ ପୁଣି 41 ଆମକୁ ଦୁଇ ଜଣ ଯାକୁ ବେଲ୍ ମିଳିଲା। ବେଲ୍ ହେବା ପରେ 15 ତାରିଖ ଦିନ କ'ଣ କରିଛନ୍ତି ମୋ ଅଜାଣତରେ, ମୁଁ ଜାଣିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାଣିନାହିଁ ସେ, କିନ୍ତୁ 2ଟା କେସ୍ ରେଜିଷ୍ଟର ହେଇଛି ଯାହା ମୁଁ ଶୁଣିବାକୁ ପାଇଲି। ତ ଏ ଅବସ୍ଥାରେ ମୁଁ ତାଙ୍କୁ କ'ଣ କଲି, ତ ମୋତେ ସେ ଆଜି ଥାନାକୁ ଡକାଉଛନ୍ତି କି ଆପଣ ଆସିକି ଥାନାରେ ବସିବେ।
ଏବେ ଆପଣ ଏସ୍ପିଙ୍କ ଅଫିସ ଆସିଥିଲେ, ଦେଖା କଲେ, କ'ଣ ରିଜିନ୍ ହେଲା ଯେ ଆପଣ ପୁନର୍ବାର ଆସିଲେ?
ସେଇ କଥା, ବର୍ତ୍ତମାନ ଏଇ ଯେଉଁ 2ଟା ଅଭିଯୋଗ ହେଇଛି, ତ ସାମ୍ବାଦିକ କ'ଣ ମାନେ ସତରେ କ'ଣ ଗଣମାଧ୍ୟମ ଖବର ପ୍ରସାରଣ କରିପାରିବନି? ଯେଉଁ ସମାଜରେ ଯେଉଁଭଳି ଅବିଚାର ବ୍ୟବସ୍ଥା ଘଟିଛି, ସେ ନେଇକି କୌଣସି ପ୍ରକାର ଖବର ପ୍ରସାରଣ କରିପାରିବେନି? ଆଉ ଖବର ପ୍ରସାରଣ ପରେ ତା ତଣ୍ଟିକୁ, ତା ପେନ୍କୁ ଖବରକାଗଜ ଚପେଇବାକୁ ଚେଷ୍ଟା କରିବେ, ଇଏ କେଉଁ ଭଳିଆ ମାନସିକତା ଆଉ ସେ କେଉଁ ଭଳିଆ ଲୋକ? ବର୍ତ୍ତମାନ ଏ ନେଇକି ଆଜି ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା, ସରି, ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ। ତ ଏମିତି ହେବା ଭିତରେ ବର୍ତ୍ତମାନ ତାଙ୍କର ସେ ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଆମେ ଇଏ ଆପଣଙ୍କୁ ସୁରକ୍ଷା ଦେବା କି ଯାହା ବି କିଛି ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛି ସେ ଯେଉଁ ନିରୁ ସେଠୀ ଯିଏକି ଅଛନ୍ତି, ସେ ଆଇନର ମାନେ ଆଇନ ଭିତରେ ବନ୍ଧା ହେଇକି ରହିବେ କି ଯାହା ବି